ପ୍ରାଥମିକ ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ସରକାର ଗ୍ରହଣ କରୁଛନ୍ତି ଯୋଜନା ପରେ ଯୋଜନା। ଭିତ୍ତିଭୂମିଠାରୁ ଆରମ୍ଭ କରି ଆନୁଷଙ୍ଗିକ ବ୍ୟବସ୍ଥାର ଉନ୍ନତି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତେବେ ଯେଉଁ ଅନୁପାତରେ ଯୋଜନା ଗ୍ରହଣ ହେଉଛି, ତାହାଠାରୁ ଢେର ଗୁଣରେ ହେଉଛି ପ୍ରଚାର ପ୍ରସାର। ତେବେ ଏ ଦୃଶ୍ୟ ଦେଖିବା ପରେ ବାସ୍ତବତା ସାମ୍ନାକୁ ଆସୁଛି। ଆଶ୍ରୟସ୍ଥଳ ନଥିବାରୁ ମଣିଷ ଯେଉଁଠାରେ, ବୁଲା କୁକୁର ମଧ୍ୟ ସେଉଠାରେ। ଏ ଅନ୍ୟ କେଉଁ ଜାଗାର ଦୃଶ୍ୟ ନୁହେଁ, ଏ ହେଉଛି ଖୋଦ୍ ସିଲଭର ସିଟି କଟକର ଶିଶୁ ଭବନ ସମ୍ମୁଖର ଦୃଶ୍ୟ। ରୋଗୀ ଯେଉଁଠି, କୁକୁର ମଧ୍ୟ ସେଇଠି। କଟକ ଶିଶୁ ଭବନ ପରିସରରେ ବଢ଼ିବାରେ ଲାଗିଛି ବୁଲା କୁକୁରଙ୍କ ଅଭୟ ବିଚରଣ। ଏ ଦୃଶ୍ୟ ଦେଖିଲେ ମନରେ ପ୍ରଶ୍ନ ଆସୁଛି, ଏହା ମଣିଷଙ୍କ ଡାକ୍ତରଖାନା ନା ପଶୁମାନଙ୍କ ଡାକ୍ତରଖାନା? ଶିଶୁ ଭବନ ପରିସର ଭିତରେ ଓ ରୋଗୀଙ୍କ ପାଖରେ ବୁଲୁଛି ଓ ଶୋଉଛନ୍ତି ବୁଲା କୁକୁର। ଏ ଦୃଶ୍ୟ ଦେଖିବା ପରେ ସ୍ୱାସ୍ଥ୍ୟସେବାର ଉନ୍ନତି ଦିଗରେ ସରକାରୀ ଯୋଜନା ନେଇ ଉଠୁଛି ପ୍ରଶ୍ନବାଚୀ। କଟକରୁ ଅମୃତା ପଟ୍ଟନାୟକ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube.